କନ୍ଧମାଳ ଜିଲ୍ଲାର KIGM college Chakapada ବ୍ଲକରେ ରହିଛି। ଏହି କଲେଜରେ ସର୍ବୋଚ୍ଚ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଜଣେ ଭାଇଙ୍କୁ ଆମେ ଭେଟୁଛୁ। ସେଇ ଭାଇଙ୍କୁ ସପୋର୍ଟ କରିଥିବା ଦୁଇ ଜଣ କ୍ୟାରେକ୍ଟରକୁ ବି ଆମେ ଭେଟୁଛୁ। ଆଜି ଅନୁଭବ କରିବା କନ୍ଧମାଳ ଜିଲ୍ଲାରେ ST ସମ୍ପ୍ରଦାୟର ଶିକ୍ଷାର ବିକାଶକୁ ନେଇ କେତେ ସିଏ ଚଳଚଞ୍ଚଳ ଥିଲେ ଏବଂ କିପରି ଭାବରେ ନିଜକୁ ପ୍ରୟାସ ଏବଂ ପ୍ରସ୍ତୁତି କରିଥିଲେ, ତା'ର ପୁରା ଖୁଲାସା କରିବା, ଯାହାକି ଅନ୍ୟ ପାଇଁ ଅନୁପ୍ରେରଣା ହୋଇପାରିବ। କଥାରେ ଅଛି, ଯୋଜନାବଦ୍ଧ ଭାବରେ କାମ କଲେ ସଫଳତା ନିହାତି ମିଳେ। 600 ମାର୍କରୁ 500ରୁ ମୋର୍ ଦେନ୍ 500ରୁ ମାର୍କ ରଖିବା, ଏହା ନିହାତି ଭାବରେ ଇତିହାସ ସୃଷ୍ଟି କରୁଛି ଏହି ସମ୍ପ୍ରଦାୟରେ। ଆମେ ଆଶା ରଖୁଛୁ, ତଥ୍ୟ ମାଗିବା, କିଛି ପ୍ରଶ୍ନ ପଚାରିବା, ଯାହାଦ୍ୱାରା କି ଅନ୍ୟ ଭାଇ ଭଉଣୀମାନେ ଏ ଭିଡ଼ିଓ ଦେଖିଲା ପରେ ବୁଝିପାରିବେ ଶିକ୍ଷା ଦ୍ୱାରା କେତେ ସାଧନା ଏବଂ ସମ୍ଭାବନା ନିଜର କରାଯାଇପାରିବ। ପ୍ରଥମେ ଆମେ ପରିଚୟ ନେବା। ଭାଇ, ତୁମର ପରିଚୟ ଦେବ ଟିକେ।
ମୋ ନାଁ ବିବେକାନନ୍ଦ କହଁର। ମୁଁ KIGM college ଲାଇନପଡ଼ାରେ ରହି ପାଠ ପଢ଼ୁଥିଲି। ଆଉ ଆମ ଗାଁର ନାଁ ସାରତାଖୋଲ। ମୁଁ ଲାଇନପଡ଼ାରେ ମୋ ମାମୁଁଙ୍କ ଘରେ ରହି ପାଠ ପଢ଼ୁଥିଲି।
ସାରତାଖୋଲ କେଉଁ ବ୍ଲକ ଅଣ୍ଡରରେ ଯାଉଛି?
ଖଜୁରୀପଡ଼ା ବ୍ଲକ।
ଆଚ୍ଛା, ଖଜୁରୀପଡ଼ା ବ୍ଲକର ଷ୍ଟୁଡେଣ୍ଟ ତମେ ବର୍ତ୍ତମାନ ଚକାତ ବ୍ଲକର ରେକର୍ଡ଼ କରିଛ। ଆଚ୍ଛା, ବର୍ତ୍ତମାନ ତମ କଲେଜର ଯିଏ ଅଧ୍ୟକ୍ଷ ସେ ମାନେ ଅଛନ୍ତି, ତାଙ୍କ ନାଁ କ'ଣ କହିପାରିବ?
ହଁ, ତାଙ୍କ ନାଁ ତ୍ରୈଲୋକ୍ୟନାଥ ସେନାପତି।
ଆଚ୍ଛା, ବର୍ତ୍ତମାନ ଯେଉଁ ଆମେ ପ୍ରଶ୍ନ କରିବୁ, ବର୍ତ୍ତମାନ 500ରୁ ମୋର୍ ଦେନ୍ 500, ତା ତ 600 ପରୀକ୍ଷା ହେଉଛି +2ରେ, ତୁମେ କେତେ ମାର୍କ ଆଣିଛ?
ମୁଁ ଆଣିଛି 500
19, ମାନେ 500 14 ମାର୍କ ଆଣିଛ।
14।
ଆଚ୍ଛା, ଏ ଯେଉଁ ମାର୍କ ଏତେ ମାତ୍ରାରେ ତୁମେ ମାର୍କ ଆଣିଛ, ଏ ଯେଉଁ ମାର୍କ ବା ସଫଳତା ପାଇଁ ପ୍ରଥମେ କାହାକୁ ଶ୍ରେୟ ଦେବ?
ମୁଁ ପ୍ରଥମେ ଆମ କଲେଜର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ ଦେବି।
ପ୍ରଥମେ
ଆଉ ତାପରେ ମୋ ମାମୁଁ ମାଇଁଙ୍କ ସପୋର୍ଟ ଥିଲା।
ନା, ଆଚ୍ଛା।
ଆଉ ମୁଁ ମଧ୍ୟ ନିଜେ ପରିଶ୍ରମ କରୁଥିଲି।
ନିହାତି। ଆଚ୍ଛା, ଆମେ ବର୍ତ୍ତମାନ ପ୍ରଶ୍ନ କରିବା ଯେ ଯୋଜନା ଏବଂ ପରିଶ୍ରମ ଏ ଦୁଇଟା ଭିତରୁ କାହାକୁ ବେଶୀ ଗୁରୁତ୍ୱ ଦେବା?
ସାର୍, ଉଭୟ।
ଉଭୟକୁ ଦେବାକୁ ପଡ଼ିବ।
ଉଭୟକୁ ଦେବାକୁ।
ଆଚ୍ଛା, କେଉଁ କେଉଁ ବହି ସବୁ ଫଲୋ କରୁଥିଲ, କେଉଁ କେଉଁ ମାନେ ଟେକ୍ସଟ ବହି କେମିତି କ'ଣ କ'ଣ ପଢ଼ୁଥିଲ, ସେ ବିଷୟରେ ଟିକେ କହିବ?
ସାର୍, ମୁଁ ତ ପ୍ରଥମେ ବ୍ୟୁରୋ ବହି ପଢ଼ିଥିଲି। ବ୍ୟୁରୋ ବହି ପଢ଼ି ସାରିଲା ପରେ ମୁଁ ଅନ୍ୟ ଯେମିତି ସୋମାଚାନ୍ଦଙ୍କ ବହି ସେ ଯାକ ପଢ଼ିଥିଲି।
ଯେଉଁ ସତ୍ୟନାରାୟଣ ପବ୍ଲିସର ଯାହା ବି ରହିଛି।
ପ୍ରାଇଭେଟ ବହି। ହଁ।
ଆଚ୍ଛା, ଦିନକୁ କେତେ ଘଣ୍ଟା ପଢ଼ୁଥିଲ?
ଦିନକୁ କଲେଜରେ ଯାହା ପଢ଼ା ହେଉଥିଲା 4-5 ଘଣ୍ଟା, ତା ଘରେ ଆସିକି 10-12 ଘଣ୍ଟା ପରିଶ୍ରମ କରୁଥିଲି।
12 ଘଣ୍ଟା ପରିଶ୍ରମ କରୁଥିଲ।
ହଁ।
ଆଚ୍ଛା, ପ୍ଲାନିଂ କ'ଣ ଥିଲା? କେଉଁ ସବଜେକ୍ଟ ଡିଫିକଲ୍ଟ ଲାଗୁଥିଲା ସେଇ ସମୟରେ?
ସେ ସମୟରେ ଇଂରାଜୀ ସବଜେକ୍ଟ ଟିକେ ଡିଫିକଲ୍ଟ ଲାଗୁଥିଲା। ଆଉ ହିଷ୍ଟ୍ରି।
ଦୁଇଟା ସବଜେକ୍ଟ।
ହଁ।
ତଥାପି ଡିଫିକଲ୍ଟ ଭିତରେ ସହଜକୁ ତୁମେ ନିଜର କରିପାରିଛ, ଯାହା ବି ଜଣାପଡ଼ୁଛି। କାରଣ ମୋର୍ ଦେନ୍ 500 ମାର୍କ ରଖିବା ନିହାତି ଭାବେ କ୍ରେଡ଼ିଟ୍ ବୋଲି ଆମେ ଅନୁଭବ କରୁଛୁ। ଆଉ ବହୁତ ଦିନ ପରେ KIGM କଲେଜର ଜଣେ ଛାତ୍ର ଏତେ ନମ୍ବର ରଖିବା, କଲେଜର ଇତିହାସ ସହିତ ଯଦି ଆମେ ଯୋଡ଼ିବା, କନ୍ଧମାଳ ଜିଲ୍ଲାରେ ପ୍ରଥମ କଲେଜ କହିଲେ ଠିକ୍ ହେବ। ପ୍ରାଇଭେଟ୍ କଲେଜ ହିସାବରେ KIGM college Kandhamal ଚର୍ଚ୍ଚା ରହିଛି। ଯଦିଓ ଆଜି କନ୍ଧମାଳ ଜିଲ୍ଲାରେ ଅନେକ କଲେଜ ଖୋଲିଛି, ସେଇ କଲେଜର ଇତିହାସକୁ ଯଦି ଆମେ ଓଲଟାଇବା, ଲାଇନପଡ଼ା କଲେଜ ପ୍ରଥମ ପ୍ରାଇଭେଟ୍ କଲେଜ ହିସାବରେ ଜଣାଶୁଣା। ବର୍ତ୍ତମାନ ଆମେ ପ୍ରଶ୍ନ କରିବା ଯେ ଯେଉଁ ଆଜିର ରେଜଲ୍ଟ ଯେଉଁ ବାହାରିଛି ବର୍ତ୍ତମାନ, ବା ତୁମେ ଯେଉଁ ମାନେ କେତେ ପରସେଣ୍ଟ ଖୁସି ଅଛ, କେତେ ଖୁସି ଅଛ ବର୍ତ୍ତମାନ, ଆଉ କ'ଣ ତୁମର ଆଶା କରିଥିଲ ନା ସେତିକି ମାର୍କ ଆସିଛି ଯେ ନା କମିଯାଇଛି ମାର୍କ, ସେ ବିଷୟରେ କ'ଣ କହିବ?
ସାର୍, ମୁଁ ଯେମିତି ଆଶା କରିଥିଲି ସେମିତି ତ ଆସିନି, କିନ୍ତୁ ତଥାପି ମୁଁ ପରିଶ୍ରମ କରିବି। ମୁଁ ମୋର 100% ବେଷ୍ଟ ଦେଇପାରିନି। ଆଶା ଥିଲା 90 ଏବଭ ରହିବ, କିନ୍ତୁ ରହିପାରିନି।
ଆଚ୍ଛା ଆଚ୍ଛା ହଁ, ବର୍ତ୍ତମାନ ଭାଇ କହୁଛନ୍ତି ପରିଶ୍ରମ ଅନୁସାରେ ମୂଲ୍ୟାଙ୍କନ ବା ମୂଲ୍ୟ କମିଛି, ତଥାପି ସିଏ ଖୁସି ଅଛନ୍ତି ଯାହା ଜଣାପଡ଼ୁଛି।
85 ରହିଲା।
ତଥାପି ଟିକେ ତାଙ୍କର ଅଧିକ ନମ୍ବର ଆସିଥିଲେ ସେ ଆଉ ଟିକେ ଖୁସି ହେଇପାରିଥାନ୍ତେ। ବର୍ତ୍ତମାନ ଆମେ ଆଉ ଟିକେ ପରେ ପ୍ରଶ୍ନ କରିବା ତାଙ୍କୁ। ତାଙ୍କ ପାଖରେ ଅଛନ୍ତି ତାଙ୍କୁ ଯିଏ ଗାଇଡ଼ କରୁଥିଲେ ବା ଯାହାଙ୍କ ଘରେ ସେ ରହି ପାଠ ପଢ଼ୁଥିଲେ, ତାଙ୍କୁ ଟିକେ ପରିଚୟ ନେବା। ଭାଇ, ଟିକେ ପରିଚୟ ଦେବେ।
ମୋ ନାମ ସହଦେବ ପ୍ରଧାନ।
ଆଜ୍ଞା, ଆଉ ଆମେ ତ ବର୍ତ୍ତମାନ ଆପଣଙ୍କ ଘରକୁ ଆସିଛୁ। ଆପଣଙ୍କ ପାଖରେ ଯେଉଁ ଭାଇ ବସିଛନ୍ତି, ସିଏ KIGM କଲେଜର ସର୍ବୋଚ୍ଚ ନମ୍ବର ରଖିଛନ୍ତି। ଏ ସର୍ବୋଚ୍ଚ ନମ୍ବର ପଛରେ ଆପଣଙ୍କର କେମିତି ହାତ ରହିଛି, ସେ ବିଷୟରେ କିଛି କହିବେ?
ହଁ, ମୁଁ ତ ତାଙ୍କୁ କହୁଥିଲି ସଦାବେଳେ ପାଠ ପଢ଼ିକି ରହ।
ଆଚ୍ଛା ଆଚ୍ଛା
ଆଉ ଟିକେ ବି ତଥାପି ମଧ୍ୟ ସେ ଟିକେ ଢିଲା ରହୁଥିଲା।
ଆଚ୍ଛା ଆଚ୍ଛା
ବିନା କୋଚିଂରେ ବି ଯେତିକି ମାର୍କ ରଖିଛି, ମୁଁ ବହୁତ ଖୁସି।
ଆଚ୍ଛା, ଆଉ ତାଙ୍କ ପାଖରେ ତାଙ୍କର ଆଉ ଜଣେ ଆମର ମ୍ୟାମ୍ ଅଛନ୍ତି, ତାଙ୍କୁ ପରିଚୟ ନେବା। ମ୍ୟାମ୍, ଆପଣଙ୍କର ନାଁ?
ମୋ ନାଁ ବିନୀତା ପ୍ରଧାନ।
ହଁ, ଆପଣଙ୍କ ପାଖରେ ଜଣେ ଭାଇ ବସିଛନ୍ତି, ଯିଏକି KIGM କଲେଜର ସବୁଠୁ ସର୍ବୋଚ୍ଚ ନମ୍ବର ରଖିଛନ୍ତି। ଏଇ ସର୍ବୋଚ୍ଚ ନମ୍ବର ରଖିବା ପଛରେ ଆପଣଙ୍କର ଭୂମିକା କ'ଣ ଥିଲା?
ହଁ, ମୋର ବି କିଛି ଭୂମିକା ଅଛି। ତାକୁ ମୁଁ ସବୁବେଳେ ପାଠ ପଢ଼ିବା ପାଇଁ କୁହେ। ସେ କଲେଜରୁ ଆସିଲା ପରେ ବୁଲାବୁଲି ଟିକେ କରେ।
ହୁଁ ହୁଁ
ହେଲେ ବି ମୁଁ ତାକୁ ମନା କରିକି ଘରେ ପାଠ ପଢ଼େ, ତୋର ପରୀକ୍ଷା ପାଖେଇ ଆସିଲାଣି, ଯେମିତି ଭଲ ମାର୍କ ରଖିବୁ।
ଆଉ ଭଲରେ ନାଁ କରିବୁ ବୋଲିକି ମୁଁ ତାକୁ ସବୁବେଳେ କୁହେ। ସେ ବି କଥା ମାନେ, ପଢ଼େ। ଆଉ ବେଶୀ ବି ବୁଲାବୁଲି କରେନି। ଏମିତି କେତେବେଳେ ଟିକେ ବୁଲାବୁଲି କଲେ ବି ମୁଁ ତାକୁ ଷ୍ଟ୍ରିକ୍ଟ କରେ।
ଆଚ୍ଛା, ନିହାତି ଭାବରେ ମ୍ୟାମ୍ କହୁଛନ୍ତି ପ୍ରପର୍ ଗାଇଡ଼ ରହିଛି ଏବଂ ଡିସିପ୍ଲିନ୍। ଗୋଟିଏ କଥା ଆମେ ବର୍ତ୍ତମାନ ଶୁଣିପାରୁଛୁ, ବୁଝିପାରୁଛୁ ଯେ ତାଙ୍କ ଗାଇଡ଼ ଯିଏ ଅଛନ୍ତି, ସେମାନେ କହନ୍ତି ଭଲ ପାଠ ପଢ଼, ପରିଶ୍ରମ କର। ଏ କଥା ନିହାତି ଶୁଣିବା ଦରକାର ବୋଲି ଏ ଭିଜୁଆଲ୍ କହୁଛି। ତେଣୁ ଜଣେ ଯଦି ଶୃଙ୍ଖଳିତ ରହିବ, ସଫଳତା ନିହାତି ମିଳିପାରିବ। ବର୍ତ୍ତମାନ ଆମେ ଭାଇଙ୍କୁ ପ୍ରଶ୍ନ କରିବା, କ'ଣ ରଖିଛ ବର୍ତ୍ତମାନ, ଆଗାମୀ ଦିନରେ କ'ଣ କରିବା ପାଇଁ ଯୋଜନା କରିଛ?
ଆଗାମୀ ଦିନରେ ମୁଁ ଗ୍ରାଜୁଏଟ୍ ସାରିବା ସହିତ UPSC prepare ପାଇଁ ପ୍ଲାନ୍ କରିଛି।
ଭେରି ଗୁଡ୍ ଆଇଡ଼ିଆ ଯେ ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ, ଯାହାକି ସର୍ବଭାରତୀୟ ଚାକିରି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଭାଇଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଯେ ସର୍ବଭାରତୀୟ ଚାକିରି, ଯାହାକୁ ଆମେ କହିବା ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ଅଣ୍ଡରରେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ସେଥିରେ ସେ ସଫଳତା କରିବା ପାଇଁ ନିଜକୁ ତୟାର କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି। ଯଦି ରଖିବ ସେମିତି +3 ଗ୍ରାଜୁଏସନରେ ତୁମେ ଅନର୍ସ ରଖିବାକୁ ପଡ଼ିବ ଇତିହାସ ସବଜେକ୍ଟରେ। ଆଚ୍ଛା, ବର୍ତ୍ତମାନ କ'ଣ ରଖିବ? ବର୍ତ୍ତମାନ ଫାଇନାନ୍ସିଆଲ କ୍ରାଇସିସ୍ ତୁମର କେମିତି ଥିଲା? ଆଉ ଯଦି ସରକାରଙ୍କ ତରଫରୁ କିଛି ଫାଇନାନ୍ସ ତୁମକୁ ମିଳେ, କିଛି ତୁମେ ରିକ୍ୱେଷ୍ଟ ରଖିବ କି ଆମ ମାଧ୍ୟମରେ?
ହଁ, ମୁଁ ତ 10th ସରିଲା ପରେ ସାଇନ୍ସ ପଢ଼ିବା ପାଇଁ ଆଶା କରିଥିଲି, କିନ୍ତୁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଶେଷରେ ଆର୍ଟ୍ସ ପଢ଼ିଲି। କିନ୍ତୁ ତଥାପି କହିବି, ଯଦି ସରକାରଙ୍କ ତରଫରୁ ଯଦି କିଛି ଆର୍ଥିକ ସହାୟତା ମିଳିବ, ତାହେଲେ ମୁଁ ଆଗକୁ ଭଲରେ ପଢ଼ିପାରିବା ସହିତ ମୋ ଜ୍ଞାନକୁ
ସମାଜ ପାଇଁ କାମରେ କରିପାରିବ।
ଉପଯୋଗ କରିପାରିବି।
ନିହାତି ଭାବରେ ଭାଇଙ୍କର ବହୁତ ଚିନ୍ତନ ଉତ୍କୃଷ୍ଟ ଥିଲା, ଉନ୍ନତି ଥିଲା। ଯଦିଓ ଫାଇନାନ୍ସିଆଲ କ୍ରାଇସିସ୍ରେ ସେ ଟିକେ ସେଟବ୍ୟାକ୍ ରହିଛନ୍ତି। ଆଉ ଉଦ୍ଦେଶ୍ୟ ରହୁଛି, ସାଇନ୍ସ ପଢ଼ିବାର ଉଦ୍ଦେଶ୍ୟ ଯଦି ବା ଥିଲା, ଫାଇନାନ୍ସିଆଲ କ୍ରାଇସିସ୍ ବା ଫାଇନାନ୍ସିଆଲ ପ୍ରେସର ପାଇଁ ସିଏ ଆର୍ଟ୍ସ ପଢ଼ିଛନ୍ତି। ଯଦି ସିଏ ଆର୍ଟ୍ସରେ ଏତେ ନମ୍ବର ରଖିପାରୁଛନ୍ତି, ସାଇନ୍ସରେ ନିଶ୍ଚିତ ଭାବରେ ଭଲ ନମ୍ବର ରଖିପାରିଥାନ୍ତି, ଯାହା ବି ଆମେ ଅନୁଭବ କରୁଛୁ। ସେ ଯାଉନା କାହିଁକି, ଆମେ ବର୍ତ୍ତମାନ ଦେଖିବା ଯେ ଭାଇଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଯେ ଯଦି ସରକାରଙ୍କ ତରଫରୁ ବା ବିଭିନ୍ନ ସଂଗଠନ ତରଫରୁ ଯଦି କିଛି ଫାଇନାନ୍ସିଆଲ ସପୋର୍ଟ ମିଳେ ଭାଇଙ୍କୁ, ତାହେଲେ ସେ ଅଧିକ ଆଗକୁ ଯାଇପାରିବେ। ଏହା ହିଁ ତାଙ୍କ ଭାଷାରୁ ଆମେ ବୁଝିପାରୁଛୁ। ବର୍ତ୍ତମାନ ଆମେ ଆଉ ଥରେ ଫେରିବା ତାଙ୍କ ପାଖରେ ଯେଉଁ ବସିଛନ୍ତି। ସାର୍, ବର୍ତ୍ତମାନ ଯେତେବେଳେ ଆପଣ ଗୋଟେ ପୁଅକୁ ରଖିଛନ୍ତି, କେମିତି ତାର ମେଣ୍ଟେନ୍ କରୁଥିଲେ, କେମିତି ଫାଇନାନ୍ସ ସପୋର୍ଟ କରୁଥିଲେ, ସେ ବିଷୟରେ ଟିକେ କ'ଣ କହିବେ ଦୁଇ ପଦ ଟିକେ?
ହଁ ଆଜ୍ଞା, ତାଙ୍କର ତ ସେମିତି କିଛି ମାନେ ଅସୁବିଧା ନାହିଁ। ତାଙ୍କୁ ଆମେ ଖାଇବା ପିଇବା ଦେବା ସହିତ ନାନୀ ଘରୁ ଆସିକି ପାଠ ପଢ଼ୁଛି ଏଠି।
ଆଚ୍ଛା ଆଚ୍ଛା
ତାଙ୍କ ଗାଁରେ ସେ ସୁବିଧା ନାହିଁ। ଆଉ ଏଠୁ ଆସିକି ପାଠ ପଢ଼ିଲା ସମୟ ତାର ସବୁ ଯଦି ଆମେ ଲଗା ମାନେ ଡ୍ରେସ୍ ପତ୍ର
ଯାହା ସେଇଟା ତ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସବୁବେଳେ ସ୍ନେହ ଶ୍ରଦ୍ଧାକୁ ପହଞ୍ଚେଇବା। କୋଉଟାକୁ ଆପଣ ବେଶୀ ଗୁରୁତ୍ୱ ଦେଉଥିଲେ? ମାନେ ଭଲ ପାଇବା ବେଶୀ ପହଞ୍ଚଉଥିଲେ ନା ତାକୁ ଖାଇବା ପିଇବା ବେଶୀ ଇମ୍ପୋର୍ଟାଣ୍ଟ ଦେଉଥିଲେ? କୋଉଟାକୁ ବେଶୀ?
ମୁଁ ଭଲ ପାଇବା ମାନେ ପ୍ରେରଣା ଗୋଟେ ଜିନିଷ ମୁଁ ତାକୁ କହୁଥିଲି ଯେ ନା, ତୁ ପାଠ ପଢ଼େ, ଖାଇବା ପିଇବା ଏଇ ଯାକ ସବୁ ମୁଁ ଏତେ
ନିହାତି। ନିହାତି ଭାଇ କହୁଛନ୍ତି ଗୋଟିଏ ପଦରେ ଯେ ଭଲ ପାଇବା ଦ୍ୱାରା ଜଣେ ଅଧିକ ଭଲ ହେଇପାରିବ, ଏହା ହିଁ ତାଙ୍କ କଥାରୁ ଜଣାପଡ଼ୁଛି। ତେଣୁ ସେବା ମାନସିକତା, ସେବା ମନୋଭାବ ଦ୍ୱାରା ଜଣେ ଛାତ୍ର ଗୋଟିଏ ଗାଁରୁ ଆସି ଗୋଟିଏ ଗାଁରେ ଏବଂ ଗୋଟିଏ ବ୍ଲକରୁ ଆସି ଗୋଟିଏ ବ୍ଲକରେ ସଫଳତା କରିବା ନିହାତି ଭାବରେ ଚର୍ଚ୍ଚାର ବିଷୟ ରହୁଛି। ଆମେ ଆଶା ରଖୁଛୁ ଏହି ଭିଜୁଆଲ ସର୍ବତ୍ର ପ୍ରଚାରିତ ହେବା ସହିତ ଏହି ଭାଇଙ୍କ ଠାରୁ ଆମେ ଯାହା ଶୁଣିପାରିଲେ, ପରିଶ୍ରମ ସେ କିପରି କରୁଥିଲେ, ଡିସିପ୍ଲିନ୍ କିପରି ଥିଲା ତାଙ୍କ ଲାଇଫରେ, କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଶୁଣିପାରିଲେ, ତାକୁ ଆମେ ୟୁଜ୍ କରିବା ଲାଇଫରେ। ଏବଂ ଏହି ଭିଜୁଆଲ ଦ୍ୱାରା ଅନେକ ଭାଇ ଭଉଣୀ କନ୍ଧମାଳ ଜିଲ୍ଲାର ବିଶେଷତଃ ଆଦିବାସୀ କାଟାଗୋରୀର ଯେଉଁ ଭାଇ ଭଉଣୀମାନେ ନିଜକୁ ଆମ ଜିଲ୍ଲା ଛାଡ଼ି ଗୁଜୁରାଟ, ସୁରାଟ, କେରଳକୁ ଯାଉଛନ୍ତି, ସେମାନେ ବିନା ପାଠରେ ସେମାନେ ଯାଇକରି ନିର୍ଯାତନାର ଶିକାର ବି ହେଉଛନ୍ତି, ତାକୁ ଯେମିତି ରୋକାଯାଇପାରିବ ସେ କଥା ମଧ୍ୟ ଆମେ ଆପଣଙ୍କୁ ରିକ୍ୱେଷ୍ଟ ରଖୁଛୁ। ବର୍ତ୍ତମାନ ଆମେ ଭାଇଙ୍କ ପାଖକୁ ଫେରିବା। ବିଶେଷତଃ ଯେତେବେଳେ ତମେ ଇଂଲିଶ ସବଜେକ୍ଟ ହେଉ ବା ହିଷ୍ଟ୍ରି ସବଜେକ୍ଟ ହେଉ, ନିଜକୁ ପ୍ରିପାରେସନ୍ କରୁଥିଲ, କେମିତି ପ୍ଲାନିଂ ଥିଲା? ମାନେ ସବୁଠୁ ସର୍ବୋଚ୍ଚ ନମ୍ବର କେଉଁ ସବଜେକ୍ଟ ଆସିଛି?
ମୋର ସର୍ବୋଚ୍ଚ ନମ୍ବର ଏମ୍ଆଇଏଲ୍ରେ ଆସିଛି।
ଏମ୍ଆଇଏଲ୍ ଆସିଛି। ଏମ୍ଆଇଏଲ୍ର ପ୍ରିପାରେସନ୍ କେମିତି ଥିଲା?
ଏମ୍ଆଇଏଲ୍ରେ ପ୍ରଥମେ ତ ପଢ଼ୁଥିଲି, ତାପରେ ସେଟାକୁ ପୁଣି ଥରେ ପଢ଼ି ପଢ଼ି ନୋଟ୍ କରୁଥିଲି, ତାପରେ ପୁଣି ଥରେ ସେଇଟା ପଢ଼ୁଥିଲି ଯେପର୍ଯ୍ୟନ୍ତ।
ଆଚ୍ଛା ଆଚ୍ଛା
ତାପରେ କଲେଜକୁ ଯାଇକି ସାର୍ଙ୍କ ସହିତ ଡିସ୍କସନ୍ କରୁଥିଲୁ। ସାର୍ ଯୋଉଟା ବୁଝିପାରିବୁନି, ସାର୍ଙ୍କୁ ପୁଣି ଥରେ ପଚାରୁଥିଲୁ। ସେଇଭଳି ଭାବରେ ପ୍ରିପାରେସନ୍
ଭାବରେ ଗୁରୁତ୍ୱପୂର୍ଣ୍ଣ ବିଷୟ, କମ୍ ସମୟ ହେଲେ ମଧ୍ୟ ଭାଇଙ୍କ ଠାରୁ ଯେଉଁ ସନ୍ଦେଶ ମିଳିପାରିଛି ତାହା ଉନ୍ନତ ମାନର। କାରଣ ଶିକ୍ଷା ଯେତେବେଳେ ସମଗ୍ର ବ୍ୟକ୍ତି ବିଶେଷଙ୍କୁ ସ୍ପର୍ଶ କରିବ, ବିକାଶ ନିହାତି ଭାବରେ ହେଇପାରିବ। ଆମେ ଆଶା ରଖୁଛୁ କନ୍ଧମାଳ ଜିଲ୍ଲାର ଚକାପାଦ ଅନ୍ତର୍ଗତ KIGM ମହାବିଦ୍ୟାଳୟର ସର୍ବୋଚ୍ଚ ନମ୍ବର ରଖିଥିବା ସେ ଭାଇ କଥାରେ ଆମେ କଥା ହେଲେ, ତାଙ୍କର ପୁରା ପରିଚୟ ଏବଂ ସେବା ମନୋଭାବ ଏବଂ ତାଙ୍କୁ ସପୋର୍ଟ କରିଥିବା ସେଇ ଦୁଇ ଚରିତ୍ରକୁ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସାହାଯ୍ୟ, ସହଯୋଗ ଏବଂ ଭଲ ପାଇବା ଦ୍ୱାରା ଜଣେ ବ୍ୟକ୍ତିର କିପରି ବିକାଶ ହୁଏ, ଏହା ଏଇ ଚିତ୍ର ଏହା ହିଁ ବୟାନ କରୁଛି। କନ୍ଧମାଳ ଜିଲ୍ଲା ବେଳେବେଳେ ଚର୍ଚ୍ଚାରେ ଆସେ ଶିକ୍ଷା କ୍ଷେତ୍ରରେ ପଛୁଆ ଜିଲ୍ଲା, ଆମେ ତାକୁ ନା କହିବା, କାରଣ ଆଜି ହିଁ ପ୍ରମାଣିତ ହେଉଛି ଆଦିବାସୀ ଭାଇ ଭଉଣୀମାନେ ଉନ୍ନତ ମାନର ଶିକ୍ଷା ଗ୍ରହଣ କରିବା ସହିତ ସର୍ବୋଚ୍ଚ ନମ୍ବର ରଖିବା ଏକ ଜିଲ୍ଲା ପାଇଁ, ବ୍ଲକ ପାଇଁ ଏବଂ ରାଜ୍ୟ ପାଇଁ ମଧ୍ୟ କ୍ରେଡ଼ିଟ୍ର ବିଷୟ ହୋଇଛି। ତେଣୁ ଏହି visual SK News and Channel, Odisha Vision TV correspondent, this visual to be sent for society better input and better output. Thanks for watching this program by SK.